ମିଠା ଖିଆ ଆମର ବହୁତ ଜଲ୍ଦି ହେଉଛି। ଜଲ୍ଦି ହେଲେ କ'ଣ, ଆମର ଏକର ଟାଇମ୍ ହେଇ ଆସିଲାଣି, ଦୁଇର ଡକ୍ଟର ବି ଡେଟ୍ ଦେଇ ଦେଇ ସାରିଲାଣି।
ଆଚ୍ଛା, ତ ଫାଇନାଲି ଆଜି ଆମେ କହିବା ପାଇଁ ଯାଉଛୁ ଯେ ମିଠା ଖିଆ କେବେ ବୋଲି। ତ ଏଇ ବର୍ଷା ଯୋଗୁଁ କିଛି ବି ସମ୍ଭବ ହେଇପାରୁନି। ତ ଅନୁ ତ ତାଙ୍କର ମାନେ ବସି ପାରିବେନି, ତ ସେଥିପାଇଁ ସେ ଶୋଇଛନ୍ତି ଆଉ ମୋ ମା ଏଇଠି ବସିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ମାଛ ଖେଳିବାରେ ଲାଗିଯାଇଛନ୍ତି।
ଇଏ ଶ୍ୱଶୁର ପାନ ଘୁଞ୍ଚିଗଲା ବୋଧେ ନା?
ଆହୁରି ଗୋଟେ କଥା ଶୁଣ, ଯିଏ ଯେତେ କାମ ଧାଇଁ ଧୁପୁଡ଼ି କରିବ, ଏଇ ସମୟର ଯେତେ ଚାଲାବୁଲା କରିବ, ସେତେବେଳେ ତାର ହେଉଛି ଡେଲିଭରି ବେଳେ କଷ୍ଟ ହେବ ନାହିଁ।
ନା।
ଆଜ୍ଞା।
ଦେଖ କେତେ ସାରା ମାଛ।
କିଲେ ଆଣିଛୁ ନା ଅଧ କିଲେ ଆଣିଛୁ? ଦେଖି ଆଣୁ।
ମୁଁ ଯାଇ ଛକରୁ ଆଣିଲି ବା।
ଏଇଠି ରଖ।
ପହର ଦିନଠୁ ଗଣେଶ ପୂଜା ସରିଲାଣି, କିନ୍ତୁ 2 ଦିନ ପରେ ଆମର ଟେଣ୍ଟ ଖୋଲା ଚାଲିଛି। ମୋ ମା ପରି କିଏ ହବଲ? ଘରର ଯାବତୀୟ ଜିନିଷ ଏବେ ମୋ ମା ଏକଲା ହିଁ ସମ୍ଭାଳୁଛି ହେଲା। ଆଉ 2 ଦିନ ଖଣ୍ଡେ ରଖିଥିଲେ ହେଇଥାନ୍ତା ନା?
ନା, ପଇସା ସରିଗଲା।
ପଇସା ସରିଗଲା।
ହଁ।
ମୋ ମା ଆଉ ଆଙ୍କ ମା ସାଙ୍ଗରେ ୱାର୍ଡ ମେମ୍ବର ହେଇଥିଲେ ହେଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଗଣେଶ ପୂଜା ତ ସରିଗଲା, ମୁଁ ପୁରା ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ମାନେ ମନ୍ଦିର ଯାଇକି ବି ଆସି ସାରିଲିଣି। ଆଉ ଗଣେଶ ପୂଜା ସରିଗଲା, ଆମର ଟେଣ୍ଟ ଯେଉଁ ବନ୍ଧା ହେଇଥିଲା ସେ ଟେଣ୍ଟ ସବୁ ଏବେ ଖୋଲା ହେବ। ତ ଆଜି ସବୁ ନେଇଯାଉଛନ୍ତି ହେଲା, ମାନେ ଚେୟାର ଫେୟାର ଯାହା ସବୁ ଥିଲା, ହେନ ଟେନ ଯାହା ସବୁ ମାନେ କନା ପାଖରୁ ଆରମ୍ଭ କରିକି ବକ୍ସ ପର୍ଯ୍ୟନ୍ତ ସବୁ କିଛି ଆଜି ଗାଡ଼ିରେ ଲୋଡ଼ ହେଇକି ପଳଉଛି ହେଲା। ତ ଏସବୁ ଭାଡ଼ା ବି ଖୋଲା ହେବ, ମାନେ ବାଉଁଶ ପାଖରୁ ଆରମ୍ଭ କରିକି କନା ୱାଲ୍ ସବୁ କିଛି ଖୋଲା ଚାଲିଛି। ସରିଲା ପରେ ତାପରେ ଏସବୁ ନେଇକି ପଳେଇବେ ଆଉ ନା କି ସେ
ହୁଁ।
ନେଇ ପଳେଇବ ସବୁ।
ଆଜ୍ଞା।
ଆଉ 2 ଦିନ ଖଣ୍ଡେ ରଖିଥିଲେ ହେଇଥାନ୍ତା ନା?
ନା, ପଇସା ସରିଗଲା।
ପଇସା ସରିଗଲା।
ହଁ।
ତମେ ତ ବଢିଆ କଲ, ଆଉ କ'ଣ ମେସିନଟା ନେଇଗଲ, ବକ୍ସ ଗୁଡ଼ା ରଖିଦେଲ।
ମେସିନଟା କଲ୍ ଥିଲା ଆଉ।
ବକ୍ସଟା ଥିଲା, ମେସିନଟା ଥିଲା, ଆଉ ଟିକେ ଗୀତଟା ବଜେଇଥାନ୍ତେ।
ଲାଷ୍ଟ ବେଳକୁ ନା।
ଲାଷ୍ଟ ବେଳକୁ ଟିକେ ନାଚିଥାନ୍ତେ, ଭସାଣି ବେଳକୁ ନଦୀ ନେଇକି ଯାଇଥାନ୍ତେ।
ଭସେଇଥାନ୍ତେ।
ଆଉ ହେଲେ ଦିନଟା ଖୋଲିଦେଲ ନା?
ହଁ।
ଆଚ୍ଛା, ତ ଆମର ବିସର୍ଜନ କାଲି ସରିଯାଇଥିଲା। ଆଉ ତାଙ୍କର ମାନେ ଏକା ବେଳକେ ମାନେ ଏଠି ଆମର ନେବେ, ପୁଣି ଆର ଗାଁର ଆଉ ଗୋଟେ ଟେଣ୍ଟ ଅଛି ଆଙ୍କର, ତ ସେଠି ବି ନେବେ। ଏକା ବେଳେ ଦୁଇଟା କରିବେ ଆଉ ନା?
ହଁ।
ସେଇ ପ୍ରପୋଜାଲ ଆସିଥିଲା ନା?
ଦୁଇ ଜାଗା ଅଛି ନା।
ହଁ।
ନେଇତେ ହବ ଦି ଜାଗା ଆଉ।
ସେ ତ ଦି ଜାଗା ଟେଣ୍ଟ ଥିଲା ବୋଲି ସେ ଟେଣ୍ଟ ଖୋଲୁ ନଥିଲେ ହେଲା। ତ ଆଜି ତାଙ୍କର ବି ଟେଣ୍ଟ ଖୋଲା ହବ। ତ ସେ ଲାଗି ଆମର ଏଇଠୁ ପ୍ରଥମେ ଟେଣ୍ଟ ଖୋଲି ସାରିଲା ପରେ ତାପରେ ଯାଇକି ସେଠି ଖୋଲିବେ। ପହର ଦିନଠୁ ଗଣେଶ ପୂଜା ସରିଲାଣି, କିନ୍ତୁ 2 ଦିନ ପରେ ଆମର ଟେଣ୍ଟ ଖୋଲା ଚାଲିଛି। ତ ଗାଡ଼ିରେ ସବୁ ଲଦି ଦିଆହେଇଛି, ଦେଖିପାରୁଥିବେ ଆପଣମାନେ, ବକ୍ସ, ଚେୟାର ହେଲା, ଆଉ ଯାହା ଯାହା ସବୁ ଆଣିଥିଲେ ସେସବୁ ପୁରା ନେଇଯାଉଛନ୍ତି ହେଲା।
ରଖିଦେଇଥିଲେ ଗୋଟେ ଖୁସିରେ ଗୋଟେ ଆଉ।
ଖୁସିରେ ଗୋଟେ ରଖିଦେଇଥିଲେ ଆଉ ନା?
କାଲି ଫିଟିଦେବା କଥା, ଗୋଟେ ଖୁସିରେ ରଖିଦେଇଥିଲେ ଆଉ।
ତମର ଏକା ବେଳେ ନେବ ଆଉ ନା? ମା, ବଲ୍ ଲାଇଟ୍ ଗୁଡ଼ା ଦିଅ।
ଆମ ଘର ପାଇଁ ରଖିଥିବା ଏଇଟା ସେପଟେ କହିଲା।
ହଁ।
ତା ମା ରଖିବ ନା, ତା ମା ଯୋଉ ବନଲ ତା ବନ ନେଇ ଛାଡ଼ିଦବ।
ୟେସ୍।
ସାଙ୍ଗରେ ୱାର୍ଡ ମେମ୍ବର ହେଇଥିଲା ଆଉ।
ହଁ।
ସାଙ୍ଗରେ ୱାର୍ଡ ମେମ୍ବର ହେଇଥିଲା।
ହଁ।
ମୋ ମା ଆଉ ଆଙ୍କ ମା ସାଙ୍ଗରେ ୱାର୍ଡ ମେମ୍ବର ହେଇଥିଲେ ହେଲା। ଏଇ ତମ୍ବୁ ଗୁଡ଼ା ଆମର ନା? ତମ୍ବୁ ଆଉ ସେଇ ଯୋଉ ଇଏଟା ମେଟଟା ଆମର ନା?
ସେଇଗୁଡ଼ା ଆମର। ହଁ ହଁ।
ଆଚ୍ଛା, ତ ଏପଟେ ଆମର ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଚାଲିଲାଣି।
ଆଉ ତାଙ୍କର ଯାହା ନେବେ ନେଇଯିବେ। ହଁ।
ହେଲା ଆଉ।
ଅନୁ ଭାତ ବାଢୁଛି, ଝିଅ ଗାଧଉଛି, ଚୁଲିରେ ଅଣ୍ଡା ବସିଛି।
ଅଣ୍ଡା।
ତମେ ପୁରା ମାଛ ଖାଇବନି କହୁଛ, ଆଉ ଅଣ୍ଡା ତମ ପାଇଁ ସିଝା ହେଇଛି।
ତ ଆଉ ଟିକେ ପରେ ଆମେ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭିଲ୍ କରିବା ପାଇଁ ଯାଉଛୁ। ଆଉ ସେଟା କ'ଣ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିବେଣି। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ମାନେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି, ତ କିଛି ମାତ୍ରାରେ ମୁଁ ଖାଇଦିଏ। ଖାଇସାରିଲା ପରେ ଟିକେ ଏନର୍ଜି ହେଲେ ସିନା ଆପଣମାନଙ୍କ ସହ କଥା ହେବି, ତ ସେଇଟା ହେଉଛି କଥା। ତ ବର୍ତ୍ତମାନ ଦେଖିପାରୁଥିବେ ଭାତ, ଆଉ ଏପଟେ ଆମର ଅଣ୍ଡା, ପିଆଜ, ସେପଟେ ପୁଣି ମାଛ, ଏଇଟା କ'ଣ ଶାଗ, ଖଟା ହେଲା, ମାଛ ଖଟା, ମାଛ ଭଜା, କୁନ୍ଦୁରି ଆଳୁ ଭଜା,
ମାଛ ଖଟା, ମାଛ ଭଜା, କୁନ୍ଦୁରି ଆଳୁ ଭଜା, ଅଣ୍ଡା ସିଝା, ପୋଟଳ ଆଳୁ ବିଲାତି ଝୋଳ।
ଅଣ୍ଡା ସିଝା, ପୋଟଳ ଆଳୁ ବିଲାତି ଝୋଳ। ତ ଏତିକି ସବୁ କରିକି ଖାଇବା ହେଲା। ତ ମୋର ବି ଭାତ ହେଇଯାଇଛି, ଆମ ଛୁଆର ବି ଭାତ। ଅନୁ ଏବେ ଖାଇବନି ନା?
ହଁ, କୋଉଠି?
ହାଁ?
ନା।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ମାଛ ଖେଳିବାରେ ଲାଗିଯାଇଛନ୍ତି ହେଲା।
ଇଏ ଶ୍ୱଶୁର ପାନ ଘୁଞ୍ଚିଗଲା ବୋଧେ ନା?
ନା ଲୋ, ଜରିରେ ଥିଲା, ଢାଳୁଛି ବେଲ।
ସେଟା ଯଦି ହବ ତତେ କହିଥାନ୍ତା, ମୁଁ ରାତି 10ଟା ଯାଏଁ ଅପେକ୍ଷା କରିଥିଲି।
ତ ସକାଳୁ ସକାଳୁ ମାଛ ଆସି ପହଞ୍ଚି ଯାଇଛି। କେଠୁ ଆସିଲା? ଡ୍ୟାମ୍ରୁ ନା ମା? ଡ୍ୟାମ୍ରୁ ବାପା ଆଣିଲେ କି?
ଆଉ ସତ 10ଟା ଯାଏଁ ଥିଲେ ପୁକିରାଟର।
ହଁ, ସେ ଡ୍ୟାମ୍ ପାଖରେ ଜଣେ ବସେଇଛି ଜାଲ।
ଆଚ୍ଛା।
ରହ, ଟିକେ ଠିଆ ହେଇଥା ମୁଁ।
ଯୋଉ ବାହାନା ତମେ ତ ଡ୍ୟୁଟିରେ ପଳଉଛ ଆଉ।
କେତେ ସାରା ମାଛ!
ଏଇ
ଏଟା କି ମାଛ କୁହନ୍ତି ବା?
କରାଣ୍ଡି।
କୋରାଣ୍ଡି ମାଛ।
ମୁଁ ତ ଦେଖି ନାହିଁ ଏପର୍ଯ୍ୟନ୍ତ,
ହଉ, ଆଜି ଯାଉଛି।
ଏଇ ଜରିଟା ପକେଇ ଦେଇକି ଆସ।
ଖାଲି ଶୁଣିଛି।
ନା, ଢେର ଗୁଡ଼ା ମାଛ, ପୁରା ଚିକ୍ ଚିକ୍ ମାରୁଛି।
ନା, ୱେଟ୍ ଥାଅ।
ହଁ, ଅଛି ତ ଦେଖ, ପୁରା ଚିକ୍ ଚିକ୍ ମାରୁଛି ମାନେ ମାଛ ହେଲା।
ସେ ତ ବିଲ ବାତା ହେଇଥିଲା। ତା ମା ଡାକିଲା ବିଲ ବାତ।
ତ ଏପର୍ଯ୍ୟନ୍ତ ବି ଆମର ଟେଣ୍ଟ ଖୋଲା ଚାଲିଛି ହେଲା, ସରିନାହିଁ ଏପର୍ଯ୍ୟନ୍ତ।
ହଉ, ଯଦି ଆଜି ଆସିବ ମୁଁ
ତ ସେଇଟା ହଉଛି କଥା ନା।
ସାଇକେଲ ଟିକେ ଆଜି।
ଆଜ୍ଞା।
ଦେଖ କେତେ ସାରା ମାଛ।
କିଲେ ଆଣିଛୁ ନା ଅଧ କିଲେ ଆଣିଛୁ? ଦେଖେ ଆଣୁ।
ମୁଁ ଯାଇ ଛକରୁ ଆଣିଲି ବା।
ଏଇଠି ରଖ, ଦେଖେ।
କିଲେ ଅଧିକ।
ହଁ, ଅଧ କିଲୋ।
ଅଧ କିଲେ, କିଲେ ରକ ନାଗୁଛୁ?
ହଁ, ଅଧ କିଲୋ ତ ନାଗୁଛି।
ଅଧ କେଜି ରକ ନାଗୁଛୁ।
କେଜାଣି ଜାଣିନି।
ଆଉ ଥରେ
ଏଇ ତରକାରୀଟା ଘୁଞ୍ଚାଲ ମା।
ଦେଖ ନା, କିଲେ
ରଖ ରଖ ନା ପା।
500। ତ ଯାହା ବି ହଉ, ମୁଁ ତ ଜାଣିପାରୁନି।
ହଉ, ମୁଁ ଯାଉଛି ହେଲା।
ଅଧ କେଜି ନା କେଜି?
ମୁଁ ସେ ବିଷୟରେ ଜାଣିନି।
ମାନେ କିଲେ ନା ଅଧ କିଲେ?
ତ ମୁଁ ଜାଣିନି ସେ ବିଷୟରେ। ମେଘ ପକେଇଛି।
ଯାଉଛି ଯାଉଛି।
ବର୍ଷା ପକେଇଲା। ତ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଝିପି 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 ହେଇକି ବର୍ଷା ପକଉଛି। ଆଉ ସେଇ ବର୍ଷାରେ ବି ମୋ ମା ତାର ଛାତ ଉପରେ ଶାଢ଼ୀ ଶୁଖେଇଥିଲେ, ସେ ଶାଢ଼ୀ ସବୁ ଆଣୁଛନ୍ତି ତଳକୁ। ଏ
ଶାଢ଼ୀ ଖାଲି ନୁହେଁ, ଝିଅର ପ୍ୟାଣ୍ଟ ସାର୍ଟ ଗୁଡ଼ାଏ ସବୁ ପଡ଼ିଥିଲା।
ଆଚ୍ଛା।
ତାକୁ ସବୁ ଆଣିକି ଏଇ ଶୁଖେଇ ଶୁଖା ଦେଇକି ଆଇନି, ଏଇନା ମାଛ ଭାଜୁଛି।
ମୋ ମା ପରି କିଏ ହବଲ? ଘରର ଯାବତୀୟ ଜିନିଷ ଏବେ ମୋ ମା ଏକଲା ହିଁ ସମ୍ଭାଳୁଛି ହେଲା। ତ ଏପଟେ ଦେଖିପାରୁଥିବେ, ବାପା ଯେଉଁ ମାଛ ଦେଇକି ପଠେଇଥିଲେ, ସେ ମାଛ ବି ଆମର ବର୍ତ୍ତମାନ ଭଜା ଚାଲିଛି। ଏଇଟା କି ମାଛ ପ୍ରକୃତର ମା?
ଏଇ କରାଣ୍ଡି, ଦେଶୀ କରାଣ୍ଡି।
ଦେଶୀ କରାଣ୍ଡି ନା?
ହଁ।
ତ ଏଇଟା ହଉଛି ନଦୀ କରାଣ୍ଡି ହେଲା, ନଦୀ ତ ନୁହେଁ, ଡ୍ୟାମ୍ କରାଣ୍ଡି।
ହଁ।
ତ ଦେଶୀ କରାଣ୍ଡି ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଆମର।
ଦେଶୀ ଚୁନା ମାଛ।
ଭଜାଭୁଜି ବର୍ତ୍ତମାନ ଚାଲିଛି, ଦେଶୀ ଚୁନା ମାଛ। ଆଉ ଏପଟେ ପାଣି ପଡୁଛି, ପାଣି ପଡ଼ିକି ବି ମୋ ମା ଏଠି ତାଙ୍କ ରୋଷେଇ କରୁଛନ୍ତି। କ'ଣ କରିବା ଆଉ?
କରତ ହଉଛି ଆଉ, ଆଗରୁ କରୁଥିଲି, ଏବେ ବି କରୁଛି।
ସେଇଆ ପା। ତ ଏଇ ଆମର ଏଇଟା ଦେଖିପାରୁଥିବେ ରୋଷେଇ ରୁମ୍। ଆଉ ଏଇ ରୋଷେଇ ରୁମ୍ରେ ପାଣି ଗଳିଲେ ବି ସୁଦ୍ଧା ଆମର ରୋଷେଇ କରିବା ପାଇଁ ପଡୁଛି ନା କ'ଣ ମା?
ଆଉ ପାଣି ପଡ଼ିଲା ହେଲେ ଆଉ ରୋଷେଇ କରିବାନି, ଖାଇବା କ'ଣ?
ସେଇଆ ପା।
ଇଏ ପାଣି ପଡ଼ିଲା, ଏତେଟା ପାଣି ପଡୁନାହିଁ।
ତ ବର୍ଷାରେ ବି ଚାଲିଛି ଆମର ରୋଷେଇ। ଆଉ ଦେଖନ୍ତୁ, ମାନେ ଏଇ ପାଣିକୁ ରୋକିବା ପାଇଁ ମୋ ମା ଏଇଠି ଗୋଟେ ଆମର ପକେଇ ଦେଇଛନ୍ତି ଗୋଟେ ଛୋଟିଆ ଜାଗାଟେ ହେଲା, ଛୋଟିଆ ଜାଗାଟାରେ ପାଣି ରହୁଛି ନା କ'ଣ ମା?
ଛୋଟିଆ ପ୍ଲାଷ୍ଟିକ ଢମାଟେ।
ହଁ, ସେ ପ୍ଲାଷ୍ଟିକ ଢମାଟାରେ ପାଣି ରହୁଛି।
ହୁଁ। ମାଛ ଭାଜେ, ଦେଖିବା କେର ହଉଛି, ତାପରେ ଖଟା ଦେଇ, ଖଟା ମିଠା ଦେଇ କରିଦେବି।
ଏଠି ଛିଟକୁଛି ନା?
ହଁ, ସେ ଛିଟକୁଛି ଆଉ।
ତାପରେ ଖଟା ମିଠା କରିବ ନା କିଛି?
ହୁଁ।
ହୁଁ। ଖାଇ ଖୁଆ ସାରିଲା ପରେ ବହୁତ କିଛି କାମ ଅଛି ହେଲା।
ଦିନ ସାରା ଟାଇମ ଅଛି, କରିବା।
ଦିନ ସାରା ସମୟ ଅଛି। ତ ଏଇଠୁ ବାହାରିଲେ ସିନା ତାପରେ ଯାହା କରିବ, ନୁହେଁ ନା?
ମତେ ତ ରୋଷେଇ ଛାଡୁନାହିଁ, ଦିନ ସକାଳ କତରୁ ବଇଛି।
ସେଇଆ ପରା।
କମ ତରକାରୀ ହଉଛି ନା ଘରର।
ତ ଆମର ଡେଲି ଚାରି ଛଅଟା ଆଇଟମ୍ ହେଲା। ଚାରି ଛଅଟା ଆଇଟମ୍ ନହେଲେ ମୋ ବାପା ଖାଇବେନି କି ମୁଁ ଖାଇବିନି ହେଲା। ଆଦତ ହେଇଯାଇଛି ଆଉ।
ଆଉ ତାପରେ ବେଶୀ ମାଛ ମାଂସ ହେଲେ ବେଶୀ ଟିକେ ଛିଟିପିଟି କାମ ପ୍ରତ୍ୟେକ
ସେଇଆ ପା। ଆମର ପ୍ରାୟ ଟାଇମ୍ ମାଛ ମାଂସ ହେଲା। କାଲି ସୋମବାର ଥିଲା ବୋଲି କିଛି ହେଲାନି। ଆଜି ମଙ୍ଗଳବାର ଯେହେତୁ ସେଥିପାଇଁ ମାଛ ହଉଛି। କାଲିକି ପୁଣି ମଟନ ଫଟନ ଯାହା ହବା କଥା ହବ। ତ ଏଇଆ ହଉଛି କଥା। ମା, ପାଣି ଆଣି ସାରିଛନ୍ତି ନା ସେମାନେ?
ନା ନା, ଆଣିନାହାନ୍ତି, ଆଣିତେ ଯିବେ।
ଓହୋ। ତ ଏଠି ବାଲ୍ଟି, ଗଗରା ଆଉ ଏଇଟା ଗୋଟେ ଜାର୍ଟେ ହେଲା। ଆଉ ଏଇଟା ଗୋଟେ ବାଲ୍ଟି, ମାନେ ଦୁଇଟା ବାଲ୍ଟି, ଗୋଟେ ଗଗରା ଆଉ ଗୋଟେ ଜାର୍ ନେଇକି ଆମର ପାଣି ଆଣିବା ପାଇଁ ଯିବେ। ତ ସେଇଟା ହେଉଛି କଥା। ତ ବର୍ଷା ବି ଆମର ଟୁପୁର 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 ପକଉଛି। 4-5 ଦିନ ଲଗାତାର ଭାବରେ ମାନେ ବର୍ଷା ପକଉଛି, କୁଆଡ଼େ ବି ଛାଡ଼ୁନାହିଁ ହେଲା। ମାନେ ଏମିତିରେ ବି ଉଦୁଳା ଯାଇଥିଲେ ଆମେ, ତ ଉଦୁଳାରେ ବି ସେମିତି ବର୍ଷା ପକେଇଲା। ତ ଏଇ ବର୍ଷା ଯୋଗୁଁ କିଛି ବି ସମ୍ଭବ ହେଇପାରୁନି ହେଲା। ବର୍ଷା ତ ମାନେ ଟୋଟାଲି ଘର ବାହାରିତେ ଦେଉନି ଆଉ ସେଇଟା ହେଉଛି କଥା। ତ ବର୍ଷା କେବେ ଛାଡ଼ିବ କେଜାଣି? ତ ସେଇଟା ହେଉଛି କଥା। ତ ବର୍ଷା ତ ଲାଗିକି ରହିଛି, ଆପଣମାନେ ତ ଦେଖୁଛନ୍ତି ହେଲା। ଆଉ ବୋଉ ତାର ଗଗରା ବାଲ୍ଟି ସବୁ ପୁରେଇ ସାରିଲାଣି ପାଣିର ହେଲା। ଦେଖନ୍ତୁ, ଢମା ତାର ପୁରା ଫୁଲ୍ ଭର୍ତ୍ତି ହେଇଗଲାଣି, ଛୋଟିଆ ଢମା। ଏପଟେ ତାର ବାଲ୍ଟିଟା ନୂଆ ନୂଆ ବସେଇଛି, ଆଉ କିଛି ସମୟ ପରେ ସେଟା ବି ପୁଣି ଭର୍ତ୍ତି ହେଇଯିବ। ତ ସେଇଟା ହେଉଛି କଥା। ତ ଟେଣ୍ଟ ଫେଣ୍ଟ ସବୁ ଖୋଲି ଦିଆହେଇଛି। ତାପରେ ଆମର ଏଇଟା ବାପା ନେଇ ଆସିଛନ୍ତି ଏଇଥର। ତ ଏଟାକୁ ବି ପୁଣି ଧୁଆ ହବ ହେଲା। ଧୁଆ ପକଡ଼ା କରିକି ରଖିଦିଆହବ। ମୋ ମାଆଙ୍କର ସବୁ କାମ ସରିଯାଇଛି, ରୋଷେଇ ପାଖରୁ ଆରମ୍ଭ କରିକି ଯାହା ସବୁ ହେନ ଟେନ କାମ ସବୁ ଥିଲା ସେସବୁ ସରିଯାଇଛି। ଆଉ ବର୍ତ୍ତମାନ ଏଠି ଅନୁ ତାଙ୍କର ଶୋଇଛନ୍ତି, ଆଉ ଏଠି ମୋ ମା ତାଙ୍କର ବସିଛନ୍ତି। ଆଉ ଦେଖିପାରୁଥିବେ, ଏସି ବର୍ତ୍ତମାନ ଆମର ଚାଲିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ସେ କାମଟା କ'ଣ ବୋଲି। ଆକ୍ଚୁଆଲିରେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସୁଥିଲା, ମିଠା ଖିଆ କେବେ, ମିଠା ଖିଆ କେବେ, ମିଠା ଖିଆ କେବେ? ତ ଫାଇନାଲି ଆଜି ଆମେ କହିବା ପାଇଁ ଯାଉଛୁ ଯେ ମିଠା ଖିଆ କେବେ ବୋଲି। ଏଇଟା କିନ୍ତୁ ମିଛ ନୁହେଁ ଆଜ୍ଞା, ଯେଉଁଟା ସତ ସେଇଟା ହିଁ ସତ। ଆଜି ପୁରା ଆପଣମାନଙ୍କ ପାଖରେ ପୁରା ଆମେ କହିବା ପାଇଁ ଯାଉଛୁ ମିଠା ଖିଆ କେବେ ବୋଲି। ତ ଚାଲନ୍ତୁ, ମୋ ପାଟିରୁ ମାନେ ଶୁଣିଲେ ଟିକେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କାରଣ ମୋତେ ତ ଆପଣମାନେ ଜାଣିସାରିଛନ୍ତି, ଉପାଧି ମଧ୍ୟ ଦେଇ ଦେଇଛନ୍ତି ମୁଁ ଗୋଟେ ହେଉଛି କ'ଣ ମିଛୁଆ ବୋଲି। ହେଲା ତ ଯାହା ବି ହଉ, ମା ତ କେବେ ମିଛ କହିବେନି, ଯେହେତୁ ସେମାନେ ଗୁରୁଜନ ଲୋକ। ତ ସେଇଟା ହେଉଛି କଥା। ତ ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା ଯେ ଆମର ମିଠା ଖିଆ କେବେ। ଠିକ୍ ଅଛି। ତ ମା ଏଇଠି ତାଙ୍କର ବସିଛନ୍ତି। ଏସ୍, ମୋ ମା କି ସବୁ ମୋ ମୋବାଇଲ ଧରିକି ବସିଛି। ଅନୁ ଦେଖ ମୋ ମୋବାଇଲ ଧରିକି ମୋ ମା ବସିଛି।
ତୋ ମୋବାଇଲ ଧରିବାର କାରଣଟା କ'ଣ ମୁଁ କିଛି ବୁଝିଛୁ ନା ଖାଲି ପଚାରୁଛୁ ତୋ ମୋବାଇଲ କାହିଁ ଧରୁଛୁ ବୋଲି?
କାହିଁ ଧରୁଛ?
ତୋ ମୋବାଇଲର ବନ୍ଧୁବର୍ଗ ସମସ୍ତଙ୍କର ଫୋନ ନମ୍ବର ଅଛି। ସେଥିପାଇଁ ତୋ ମୋବାଇଲରେ ସବୁ ଫୋନ କରି ସବୁ ବନ୍ଧୁବର୍ଗକୁ ଜଣାଉଛି।
ସ୍କ୍ରିନ୍ ଟଚ୍ ଘୁଷାରି ପାରିବ ନହେଲେ ଏଇ ଏଇ ଟେକି ପାରିବ।
କାଇଁ? ନା। ଆଉ କ'ଣ ମୁଁ ଏଟା କ'ଣ ପୁରାତନ ଯୁଗର ଲୋକ ନା ଆଉ ମୁଁ ପୁରା
ମା ଫୋନ ଲଗେଇ ଦଉଛୁ ଅନୁ?
ମୁଁ ସବୁ କିଛି ଜାଣିଛି, କିନ୍ତୁ ଏଇ ଯୋଉ ଖେଳୁଛ କ'ଣ ଏଟା ସେଟା ସେଇଗୁଡ଼ା ଜାଣିନି।
ସେଇଟା ଜାଣିପାରୁନୁ ନା?
କରିମି,
ନା, ଫୋନ ସବୁ କରୁଛ। ତ ଅନୁ ତ ତାଙ୍କର ମାନେ ବସି ପାରିବେନି, ତ ସେଥିପାଇଁ ସେ ଶୋଇଛନ୍ତି ଆଉ ମୋ ମା ଏଇଠି ବସିଛନ୍ତି। ଆଉ ଆଜି ସଭା ହବାର କାରଣ ଏଇଆ କି ଯେ ଆମର ମିଠା ଖିଆ କେବେ, ଦର୍ଶକ ବନ୍ଧୁମାନଙ୍କ ପାଇଁ ସସ୍ପେନ୍ସ ଥିଲା। ଆଉ ସେ ସସ୍ପେନ୍ସଟା ଆଜି ମା ଫିଟେଇ ଦିଅ, କେବେ ଆମର ମିଠା ଖିଆ କରୁଛେ?
ମିଠା ଖିଆ ଆମର ବହୁତ ଜଲ୍ଦି ହେଉଛି। ଜଲ୍ଦି ହେଲେ କ'ଣ, ଆମର ଏକର ଟାଇମ୍ ହେଇ ଆସିଲାଣି, ଦୁଇର ଡକ୍ଟର ବି ଡେଟ୍ ଦେଇ ଦେଇ ସାରିଲାଣି। ତେଣୁ କରିକି ଏଇ ଆସନ୍ତା ସୋମବାର ବିଶ୍ୱକର୍ମା ପୂଜା ଦିନ, ସଂକ୍ରାନ୍ତି ଦିନ ହିଁ ଆମର ମିଠା ଖିଆ ହବ। ମହାଦେବ ପୂଜା ହବ, ଆଉ ଠାକୁରାଣୀ ଗଧା ଗୁଧି ହବ, ବାଳକ ଭୋଜନ ହବ। ଏଇଭଳି ସବୁ କରିକି ଟିକେ ସାଧା ସିଧା ଭାବର।
ସାଧା ସିଧା ଭାବରେ।
ବେଶୀ ଆଇଟମ ନୁହେଁ।
ମିଠା ଖିଆଟା ପାରେଇଦବା ଆଉ।
ହଁ, ବେଶୀ ଆଇଟମ ନୁହେଁ, ଖାଲି ଆଡ଼ମ୍ବର ସହିତ କରାଯାଉ ନାହିଁ, କାହିଁକି ନା ଆଗକୁ ବହୁତ ବଡ଼ କାମ ଅଛି। ଯେହେତୁ ଅନୁର ଏଇଖିଣା ଅସୁବିଧା ଟାଇମ୍, ସିଏ ତ ଏକର କାମ ଦାମ କରିପାରିବନି।
ନା ବା, ଧୀର ଶୋଇଛି।
ତାର କରିପାରୁନାହିଁ। ମୁଁ ଘରକୁ ଏକଲା। ତାପରେ ଘରର ସମସ୍ୟା ହେଉଛି କ'ଣ, ଡେଲିଭରିଟା ହେଲା ମେନ୍ କଥା।
ସେଇଆ ବା।
ସେଇଟା ଉଦ୍ଧାର ହେଇଯାଇ ସାରିଲା ପରେ ସେତେବେଳେ କ'ଣ କରିବା କ'ଣ ନାହିଁ ସେଟା କହିହେବନି।
କହିହବନି।
ସମୟ କହିବ।
ସମୟ କହିବ।
ବର୍ତ୍ତମାନ ପାଇଁ ଏତେ ଆଡ଼ମ୍ବର ସହିତ କରିହେଉନାହିଁ। ଖାଲି ମୁଁ ସାଧା ସିଧା ଉପରେ ଏଇ ଯେଉଁ ଆସନ୍ତା ସୋମବାର ସଂକ୍ରାନ୍ତି।
ବିଶ୍ୱକର୍ମା ପୂଜା ଦିନ ହିଁ ଆମର ମିଠା ଖିଆଟା ହବା ପାଇଁ ଯାଉଛି।
ହଁ, ସେଇଟା ହେଉଛି ହବା ପାଇଁ ଯାଉଛି। ଆଉ ସେଇ ଯେଉଁ ବାଳକ ଭୋଜନ ହବ, ଆଉ ହେଉଛି ଯିଏ ଯେମିତି ବୟୋଜ୍ୟେଷ୍ଠ ଆସିବେ ସେମାନେ ବି ଖାଇବେ। ସାଙ୍ଗ ସଙ୍ଗୀତ ଏତିକି କାହାକୁ ଏମିତି ଡାକିକି ବେଶୀ କିଛି ନୁହେଁ, 100-150 ଲୋକର ଆୟୋଜନ କରାଯିବ।
କରାହେଇଛି।
ଆଉ ସେଥିପାଇଁ ସବୁ ଏଇ ଲିଷ୍ଟ।
ତାପରେ ଫୋନ ଫାନ ବି ମରା ହବ ହେଲା ମାନେ।
ଫୋନ ଫାନ କରିସାରିଲେଣି।
ଫୋନ ଫୋନ କରିସାରିଲେଣି।
ଅନୁ ବାପ ଘରକୁ ଏକ ପ୍ରକାର ଜଣେଇ ଦେଇଛେ। ଆଉ ଏଇଖିଣା କରି କୁରା ଦେଇଥିବେ ସେରମ ସେ ଫାଇନାଲ କରିଦେନି ପୁରା। ଆସନ୍ତା ସୋମବାର ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଦିନ ହିଁ ଭଲ ଦିନ ଗୋଟେ ଅଛି, ସେଇଦିନ ହିଁ କରିଦେବା।
ଫାଇନାଲି ଆପଣମାନେ ଜାଣିପାରିଲେ କି କେବେ ହବ ଆମର ମିଠା ଖିଆ, କେବେ ହବ ଆମର ମିଠା ଖିଆ, କେବେ ହବ ଆମର ମିଠା ଖିଆ। ତ ଆପଣମାନଙ୍କର ଏଇଟା ପ୍ରଶ୍ନ ଆସୁଥିଲା, ତ ଉତ୍ତର ତ ଆପଣମାନେ ପାଇସାରିବେଣି। ତ ସେଇଟା ହେଉଛି କଥା। ତ ଆସନ୍ତା ଆମର ବିଶ୍ୱକର୍ମା ପୂଜା ଦିନ ଆମର ସୋମବାର ପଡ଼ୁଛି, ସେଇ ସୋମବାର ଦିନ ହିଁ ଆମର ମିଠା ଖିଆ ହେବା ପାଇଁ ଯାଉଛି ଅନୁଙ୍କର।
ଅନ୍ୟ କ୍ୟାଲେଣ୍ଡର, ବାଲେଶ୍ୱର କ୍ୟାଲେଣ୍ଡର ମାନେ ଗୋଟେ ଅଛି ବିରଜା, ଗୋଟେ ଅଛି ଜଗନ୍ନାଥ ପାଞ୍ଜି। ବିରଜା ପାଞ୍ଜିରେ ରହିଛି ମଙ୍ଗଳବାର ସଂକ୍ରାନ୍ତି, ଆଉ ହେଉଛି ଆମର ଜଗନ୍ନାଥ ପାଞ୍ଜିରେ ରହିଛି ସୋମବାର ସଂକ୍ରାନ୍ତି। ଯଦି ସୋମବାର ସଂକ୍ରାନ୍ତି, ସେଇ ସୋମବାର ଆମର ଯେହେତୁ ମୟୂରଭଞ୍ଜରେ ଆମର ଜଗନ୍ନାଥ ପାଞ୍ଜି, ତେଣୁକରି ସେଇ ପାଞ୍ଜି ଅନୁସାରେ ଆମକୁ କରତେ ହବ।
ଚଳିତ ହବ ଆଉ।
ଚଳିତେ ହବ।
ଦେଇକି ସମସ୍ତଙ୍କୁ ଜଣେଇ ଦେଇଛ ନା?
ନା, ଆହୁରି ଝିଅ ଝିଆଣି ଅଛନ୍ତି, ତାଙ୍କୁ ଡକାଡକି ହେଇନାହିଁ, ହବ।
ଆଚ୍ଛା, ତ ଫୋନ୍ ଫାନ୍ ମାଧ୍ୟମରେ ସବୁ ମାନେ ଚାଲିବ। ଜାଣିଛନ୍ତି ମାନେ କ'ଣ, ଆଗରୁ ଜାଣିଥିଲେ, ବାକି ଡେଟ୍ଟା କେବେ ସେଇଟା ଜାଣିନଥିଲେ।
ଡେଟ୍ ଆସିଥିଲେ ଯୋଉ ରାଖିବୁ ତାଙ୍କୁ ଜଣେଇ ଦିଆ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଖାଲି ଜଣା ହେଇନଥିଲା।
କେବଳ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ନଥିଲା। ଆଚ୍ଛା, ତ ତାହେଲେ ଏଇସବୁ କଥା। ତ ମା କେତେବେଳେ ଭିତରେ ଭିତରେ କଥା ହେଇଛନ୍ତି ସେଟା ବି ମୁଁ ଜାଣିନି ହେଲା। ବାକି ମୁଁ ଜାଣିନଥିଲି, ଯୋଉଟା ସତ କଥା ମୁଁ ଜାଣିନଥିଲି। ତ ଯାହା ବି ହଉ, ଡେଟ୍ ରିଭିଲ୍ ହେଲା। ତ ଏଇଟା ହେଉଛି କଥା। ତ ଆଗକୁ କ'ଣ ହେବ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ମିଠା ଖିଆ କେମିତି କ'ଣ ହେଉଛି, କ'ଣ ସବୁ ହେବ, ସେଟା ବି ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଆପଣ ମାନେ ଦୁଶ୍ଚିନ୍ତାରେ ରୁହନ୍ତୁ, ହେଲା, ଚିନ୍ତା ମୁକ୍ତ ହେଇକି ରୁହନ୍ତୁ। ତ ଯାହା ବି ହଉ, ଆମେ ଟିକେ ଫୋନ୍ ଫାନ୍ ଲଗେଇ ଦଉ ନା କ'ଣ ଅନୁ? କ'ଣ କହୁଛ? ହେଲା, ଅନୁ ଦେହ ଭଲ ନାହିଁ ପୁରା ନା?
ଦେହ ଭଲ ନାହିଁ, ସିଏ ଟିକେ ତାକୁ ଟିକେ ପ୍ରେସର କାମ ମୁଁ କରତେ ଦଉନି।
ସେ ପରା ୱିକ୍ ହେଇଗଲାଣି ପୁରା।
କିଛି ୱିକ୍ ନାହିଁ, ସେ ନିଜକୁ ୱିକ୍ ମନେ କରୁଛୁ କାହିଁକି? ଏଟା ତ ସାରା ପୃଥିବୀ, ଏଟା ତ ବିଧିର ବିଧାନ।
ବିଧିର ବିଧାନ, କିସ କରିବ?
ସିଏ ତ ଆହୁରି ଏବିକା ଯୁଗର ସେ ଶୋଉଛି, ବସୁଛି, ଏଇ ଇଏ କରୁଛି। ଆମ ସମୟର କି ଆମ ତ ଜେଜେମା ହେରିକା ସମୟର ଧାନ କୁଟିକି, ଘାସ କାଟିକି, ଧାନ କାଟିକି, ଭାତ ରାନ୍ଧିକି, ଧାନ ଢେଙ୍କିର ଧାନ କୁଟିକି, ଦୂର ଦୂରାନ୍ତରୁ ପାଣି ଆଣିକି, ରୋଷେଇବାସ କରିକି, ଖାଇତେ ପିଇତେ ଦେଇକି, ଗୋରୁ ଛେଳି କଥା ବୁଝିକି ବି ସେମାନେ ଛୁଆ ପିଲା ଜନ୍ମ କରୁଥିଲେ।
ସେମାନେ ବି ଛୁଆ ପିଲା ଜନ୍ମ।
ଫେର ଗୋଟେ ନୁହେଁ, ଅଧେ ନୁହେଁ, ସେମାନେ ସେତେବେଳେ 8ଟା, 10ଟା, 12ଟା ଛୁଆ ଜନ୍ମ କରୁଥିଲେ।
8ଟା, 10ଟା, 12ଟା।
ଏବେ ତ
ଏଇନା ଯିଏ ଯଦି 15ଟା ଛୁଆ ଜନ୍ମ କରିଦଉଛି, ତା ନା ପେପର ଆଉଟ୍ ହେଇଯାଉଛି।
ପେପର ଆଉଟ ହେଉଛି। ଏବିକା ଯୁଗରେ ଗୋଟେ ଛୁଆ ଜନ୍ମ କରୁଛନ୍ତି, ସେ ବେଡ ରେଷ୍ଟ ଦିଅ, ସେ ଅମେଶ ରେଷ୍ଟ ଦିଅ, ଧମକ ରେଷ୍ଟ ଦିଅ, ରାନ୍ଧି ପାରିମିନି, ବାଢି ପାରିମିନି।
ଆଉ ଅନୁର ଟିକେ କଷ୍ଟ ହେଲା ବେଳକୁ ମୁଁ କିସ ମାନେ କିସ ହେଇଯାଉଛି, ଜାଣିଛ ନା?
ସେ ତୋର ମୋର ପେସେନ୍ସ ସେତିକି। ଆହୁରି ଗୋଟେ କଥା ଶୁଣ, ଯିଏ ଯେତେ କାମ ଧାଇଁ ଧୁପୁଡ଼ି କରିବ, ଏଇ ସମୟର ଯେତେ ଚାଲାବୁଲା କରିବ, ସେତେବେଳେ ତାର ହଉଛି ଡେଲିଭରି ବେଳେ କଷ୍ଟ ହବ ନାହିଁ। ଆଉ ଯିଏ ଯେତେ କୁଢ଼ିର ମାରିକି ଯଦି ଶୋଇବ କି ନହେଲେ କୁଢ଼ିର ମାରିକି ବସିବ, ସେତେବେଳେ ତ କଷ୍ଟ ହବ।
ତ ଦେଖ, ଆମର କେତେ କୁଢିଆ ଲୋକ ହେଲା, ମାନେ କଥା ହେବେ ବୋଲି ଫୋନର ସେ ଏସି ଦେଇକି ତାପରେ ଏଇଠି ଆସିକି କୁଲ କଥା ହଉଛନ୍ତି।
ଲୋକ ନାଇଁ, ସେ କଥା ନୁହେଁ।
ଗରମ ଲାଗୁଛି।
ସେ କଥା ନୁହେଁ, ଆଜି ପ୍ରବଳ ମାତ୍ରାରେ ଟିକେ ଖରା କରିଛି ନା। ତାପରେ ମୁଁ ଟିକେ ନିଆଁ ଚୁଲି କତିରେ ଥିଲି। ଆମର ତ ରୋଷେଇ ବାସ ଯାହା ହେଲା, ଅନୁ ଭାତ କରିଦେଇ ପଳେଇ ଆସିଲା ସିନା, ମୁଁ ସବୁ ପନିପରିବା କାଟି
କିସ କରୁଛୁ?
କମ ହଉଛି, ଥଣ୍ଡା ହେଇଗଲା।
ଆଉ ସବୁ କାଟା ବାଟା କରି ବାପା ଖାଇଗଲେ 8:30 ବେଳେ। ତାପରେ ସିଏ ଖାଇସାରିଲା ପରେ ଆମେ ସମସ୍ତେ ଖାଇଲେ। ଆମେ ସମସ୍ତେ ଖାଇସାରିଲା ପରେ ବାସନ କୁସନ ଧୋଇନି। ଆମେ ସାରିଲା ଆଉ ଝିଅର ଆଜି ପୂଜା, ରାଧାଅଷ୍ଟମୀ ଉପାସ କରିଛି, ତା ପାଇଁ ଟିକେ ସାବୁ କନି, ନଡ଼ିଆ କୁରିନି, ଦୁନିଆ କାମ କରି ତାକୁ ଖାଇତେ ପିଇତେ ଦେନି। ଦେଇଦୁଆ ସାରିଲା ବେଳକୁ ଏଣେ ଛିଟିକିରି ମିଟିକିରି କାମ ଘରରେ ଯାବତୀୟ ଏଇ ସାରି ସୁରାଇ ଆଇଲା, ମୁଁ ଟିକେ
ତାପରେ ଫୋନ୍ ଫାନ୍ ଏବେ କରାହବ ହେଲା। ଆମେ ତ ଏବେ ପୁରା ମିଠା ଖିଆ କାମରେ ପୁରା ବ୍ୟସ୍ତ ରହିବୁ ହେଲା। ତ ଯାହା ବି ହଉ, ମୁଁ ଟିକେ ଫୋନ୍ ଫାନ୍ ମାଧ୍ୟମରେ ଟିକେ ଜଣେଇଦିଏ, ମାନେ ମୋର ରିଲେଟିଭ୍ ମାନଙ୍କୁ, ମୋ ନାନୀ ଭିଣେଇ ମାନଙ୍କୁ ସବୁ ଜଣେଇଦିଏ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।